ପୁଅ ନୁହେଁ, ମୁଁ ମାୟାବିନୀ ଫୁଲ ଜୋଛନା। ପୁଅରୁ ଝିଅ ସାଜିଥିବା ଅନାୟାଙ୍କ ପାଇଁ ଫ୍ୟାନ୍ସ ଦିବାନା। ଜଣେ ୟୁଜର୍ସ କହିଛନ୍ତି, ପ୍ଲିଜ୍ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଦିନେ ମୁଁ ପୁଅ ଥିଲି, ହେଲେ ଆଜି ସାଜିଛି ମାୟାବିନୀ ଫୁଲ ଜୋଛନା। ଏ ଶବ୍ଦ ଏବେ ଅନାୟାଙ୍କ ପାଇଁ ପୁରା ପର୍ଫେକ୍ଟ। ଯିଏ ଦିନେ ପୁଅ ଥିଲେ, ଏବେ କିନ୍ତୁ ସେ ଝିଅ ହୋଇସାରିଛନ୍ତି ଓ ତାଙ୍କର ସୁନ୍ଦରତାରେ ପୁଅଙ୍କୁ ଘାଇଲା କରୁଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଝିଅ ଅନାୟା ବାଙ୍ଗର କିଛିଦିନ ହେଲା ସୋସିଆଲ ମିଡିଆରେ ନିଆଁ ଲଗାଇଛନ୍ତି। ଆଜିର ସମୟରେ ଅନାୟା ଏପରି ଅନେକ ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନାୟା କହିଛନ୍ତି, ମୋ ଘରେ ପ୍ରଥମେ ମୋତେ ଗ୍ରହଣ କରୁନଥିଲେ, କିନ୍ତୁ ଏବେ ସେମାନଙ୍କର କୌଣସି ସମସ୍ୟା ନାହିଁ। ମୋ ଭାଇ ମଧ୍ୟ ମୋତେ ଏବେ ଦିଦି ବୋଲି ଡାକୁଛି। ମୋତେ ସେଇ ଡାକ ଶୁଣିଲା ପରେ ବହୁତ ଖୁସି ଲାଗେ। ଅନାୟାଙ୍କ ଏହି ସୁନ୍ଦର ଫଟୋଗୁଡ଼ିକ ଦେଖି ଫ୍ୟାନ୍ସମାନେ ବିଶ୍ୱାସ କରିବା କଷ୍ଟକର ଯେ ସେ ଗୋଟିଏ ବର୍ଷ ପୂର୍ବରୁ ପୁଅ ଥିଲେ। ହଁ, ସଞ୍ଜୟ ବାଙ୍ଗରଙ୍କ ଝିଅ ଗତବର୍ଷ ଲିଙ୍ଗ ପରିବର୍ତ୍ତନ କରିଥିଲେ, ଯାହା ଝଡ଼ ସୃଷ୍ଟି କରିଥିଲା ବିଶ୍ୱରେ। ଆଉ ଏବେ ସେ ନିଜ ସୌନ୍ଦର୍ଯ୍ୟତାରେ ତମ୍ବି ତୋଫାନ ସୃଷ୍ଟି କରିଛନ୍ତି। ଅନାୟା ବାଙ୍ଗର ଜଣେ ପୁଅରୁ ଝିଅ ହେବା ପରଠାରୁ ଇନଷ୍ଟାଗ୍ରାମରେ ପୁରା ଆକ୍ଟିଭ ଅଛନ୍ତି। ଏହି ସମୟରେ ସେ ବିଗ୍ ବସ୍ 19ରେ ଅଂଶଗ୍ରହଣ କରିବାକୁ ଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତଥାପି ଏହା ଅଫିସିଆଲ କନଫର୍ମ ହୋଇନାହିଁ। ଅନାୟା ତାଙ୍କର କିଛି ଫଟୋ ଇନଷ୍ଟାରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜଣେ ୟୁଜର୍ସ ଲେଖିଛନ୍ତି, ମୁଁ ତୁମକୁ ବାହା ହେବାକୁ ଚାହେଁ। ପୁଅରୁ ଝିଅ ହେବା ପରେ ଅନାୟା ବାଙ୍ଗର ପ୍ରଥମ ଥର ପାଇଁ ଶାଢ଼ୀ ଏବଂ ଲେହେଙ୍ଗା ପିନ୍ଧିଥିଲେ। ସେ ଲାଲ ଲେହେଙ୍ଗାରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ଝିଅ ଅନାୟାଙ୍କ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ହୋଇଥିଲା ଏବଂ 2024 ମସିହାରେ ସେ ଆର୍ଯ୍ୟନରୁ ଅନାୟା ଅର୍ଥାତ୍ ପୁଅରୁ ଝିଅ ହେବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। Bureau report, Argus digital.